ବଧୂ ନିର୍ଯାତନା ଅଭିଯୋଗ ମାମଲାରେ କୋର୍ଟରେ ହାଜର ହେଲେନି ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ବାଙ୍କୀ ଏସଡିଜେଏମ କୋର୍ଟରେ ଆଜି ମାମଲାର ଶୁଣାଣି ଥିବା ବେଳେ ଶଶିଭୂଷଣ ବେହେରା ଦ୍ୱିତୀୟ ଥର ପାଇଁ ହାଜର ହୋଇନାହାନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ସେ କୋର୍ଟକୁ ଆସିନଥିବା ସୂଚନା ମିଳିଛି। ତେବେ ମାମଲାରେ ଅନ୍ୟତମ ଅଭିଯୁକ୍ତ ତାଙ୍କର ପୁଅ ସତ୍ୟଭୂଷଣ ବେହେରା କିନ୍ତୁ କୋର୍ଟରେ ହାଜର ହୋଇଥିଲେ। ନିଜର ବୋହୂ ରୋନାଲି ବେହେରାଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ଓ ତାଙ୍କର ପୁଅ ସତ୍ୟଭୂଷଣ ବେହେରାଙ୍କ ବିରୋଧରେ ବାଙ୍କୀ ଏସଡିଜେଏମ କୋର୍ଟରେ ମାମଲା ଚାଲିଛି। ଆଗାମୀ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଗତ ଡେଟ୍ରେ କୋର୍ଟ କହିଥିଲେ ତାଙ୍କ ପ୍ୟାରେଣ୍ଟସକୁ ନେଇକି ଆସିବା ପାଇଁ, କିନ୍ତୁ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇକି ସେ ଆଜି କୋର୍ଟକୁ ହାଜର ହୋଇନାହାନ୍ତି ସତ୍ୟଙ୍କ ବାପା। ତେଣୁ ଆମ ପିଟିସନରଙ୍କ ତରଫରୁ ପିଟିସନର ଏବଂ ତାଙ୍କ ବାପା ଆପିୟର ହୋଇଥିଲେ ଏବଂ ଅପୋଜିଟ୍ ପାର୍ଟିଙ୍କ ତରଫରୁ ସତ୍ୟବାବୁ ହାଜର ହୋଇଥିଲେ ଅପୋଜିଟ୍ ପାର୍ଟି, ଏବଂ ତାଙ୍କ ବାପା ସ୍ୱାସ୍ଥ୍ୟଗତ ସମସ୍ୟାରୁ ହାଜର ହୋଇପାରିନାହାନ୍ତି। କୋର୍ଟ ଏହାକୁ ନଜରକୁ ରଖି 10 ତାରିଖ ଦିନ କୋର୍ଟକୁ ଧାର୍ଯ୍ୟ କରିଛନ୍ତି ଫର୍ଦର କନସିଲେସନ।
ବଧୂ ନିର୍ଯାତନା ଅଭିଯୋଗ ମାମଲାରେ କୋର୍ଟରେ ହାଜର ହେଲେନି ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ବାଙ୍କୀ ଏସଡିଜେଏମ କୋର୍ଟରେ ଆଜି ମାମଲାର ଶୁଣାଣି ଥିବା ବେଳେ ଶଶିଭୂଷଣ ବେହେରା ଦ୍ୱିତୀୟ ଥର ପାଇଁ ହାଜର ହୋଇନାହାନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ସେ କୋର୍ଟକୁ ଆସିନଥିବା ସୂଚନା ମିଳିଛି। ତେବେ ମାମଲାରେ ଅନ୍ୟତମ ଅଭିଯୁକ୍ତ ତାଙ୍କର ପୁଅ ସତ୍ୟଭୂଷଣ ବେହେରା କିନ୍ତୁ କୋର୍ଟରେ ହାଜର ହୋଇଥିଲେ। ନିଜର ବୋହୂ ରୋନାଲି ବେହେରାଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ଓ ତାଙ୍କର ପୁଅ ସତ୍ୟଭୂଷଣ ବେହେରାଙ୍କ ବିରୋଧରେ ବାଙ୍କୀ ଏସଡିଜେଏମ କୋର୍ଟରେ ମାମଲା ଚାଲିଛି। ଆଗାମୀ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଗତ ଡେଟ୍ରେ କୋର୍ଟ କହିଥିଲେ ତାଙ୍କ ପ୍ୟାରେଣ୍ଟସକୁ ନେଇକି ଆସିବା ପାଇଁ, କିନ୍ତୁ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇକି ସେ ଆଜି କୋର୍ଟକୁ ହାଜର ହୋଇନାହାନ୍ତି ସତ୍ୟଙ୍କ ବାପା। ତେଣୁ ଆମ ପିଟିସନରଙ୍କ ତରଫରୁ ପିଟିସନର ଏବଂ ତାଙ୍କ ବାପା ଆପିୟର ହୋଇଥିଲେ ଏବଂ ଅପୋଜିଟ୍ ପାର୍ଟିଙ୍କ ତରଫରୁ ସତ୍ୟବାବୁ ହାଜର ହୋଇଥିଲେ ଅପୋଜିଟ୍ ପାର୍ଟି, ଏବଂ ତାଙ୍କ ବାପା ସ୍ୱାସ୍ଥ୍ୟଗତ ସମସ୍ୟାରୁ ହାଜର ହୋଇପାରିନାହାନ୍ତି। କୋର୍ଟ ଏହାକୁ ନଜରକୁ ରଖି 10 ତାରିଖ ଦିନ କୋର୍ଟକୁ ଧାର୍ଯ୍ୟ କରିଛନ୍ତି ଫର୍ଦର କନସିଲେସନ।